ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ଓଡ଼ିଶା ପୋଲିସ ହେଉ, ଡିଫେନ୍ସର ଯେକୌଣସି ସେଣ୍ଟ୍ରାଲ ଜବ୍ ହେଉ, ପିଲାମାନେ ବୁଝିପାରୁନାହାନ୍ତି। ସବୁବେଳେ ସେମାନଙ୍କ ମନରେ ଏହି କ୍ୱେଶ୍ଚିନ୍ସ ଆସୁଛି, ଭାଇ ମୋ ସହିତ ହିଁ କାହିଁକି ସବୁବେଳେ ହେଉଛି, ମୁଁ ହିଁ କାହିଁକି ସବୁବେଳେ ହାରିଯାଉଛି, ସବୁବେଳେ ମୁଁ ଇଣ୍ଟରଭ୍ୟୁକୁ ଫେସ୍ କରୁଛି, ପ୍ରିପାରେସନ୍ କରୁଛି, କିନ୍ତୁ ସବୁବେଳେ ମୁଁ ହିଁ କାହିଁକି ହାରିଯାଉଛି, ମୋ ଫ୍ରେଣ୍ଡର ହେଇଗଲା, ମୋ ଭାଇର ହେଇଗଲା, ତା ଭାଇର ହେଇଗଲା, ଅର୍ ସେ ଗାଁର ଗୋଟିଏ ପିଲାର ହେଇଗଲା। ଏଇ ଟାଇପ୍ର ଚିନ୍ତାଧାରା ଆମ ମନରେ ନିଶ୍ଚୟ ଆସୁଛି, ହଁ କି ନାହିଁ? ଆମ ମନ ଏ ଦ୍ୱାରା ଭାଙ୍ଗି ଯାଉଛି। ସବୁବେଳେ ଆମ ମନକୁ ଏସବୁ କ୍ୱେଶ୍ଚିନ୍ ବାରମ୍ବାର ହେଉଛି, ସମସ୍ତଙ୍କର ହେଉଛି, ମୋର କାହିଁକି ହେଉନି? ମୁଁ ତ ତିନି ଚାରିଟା ଇଣ୍ଟରଭ୍ୟୁ ଦେଲି, ସେଥିରେ ମଧ୍ୟ ମୁଁ ବିଫଳ ହେଲି, କାହିଁକି ମୋର ହେଉନି? ଏମିତି କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ଏବଂ ଯାହା କିଛି ହେଉଛି, ସବୁକିଛି ଆପଣଙ୍କର ଆଗରୁ ହିଁ ଆପଣଙ୍କର ଡିସାଇଡ଼୍ ହେଇସାରିଛି, ମାନେ ଆପଣଙ୍କର ଭଗବାନ ହିଁ ଏହାକୁ ଆପଣଙ୍କର ଯାହା ଡିସାଇଡ଼୍ କରନ୍ତି। ଏଥିରେ ଆପଣଙ୍କର ଭଲ ହେଉ କି ଖରାପ ହେଉ, ଯାହା ବି ହେଉ, ଆପଣଙ୍କର ଭଗବାନ ହିଁ ଏହାର ଆପଣଙ୍କର ଡିସାଇଡ଼୍ କରନ୍ତି। ଉପରବାଲା ଆପଣଙ୍କୁ ପଠାଇଥାନ୍ତି ଏବଂ ଉପରବାଲା ଆପଣଙ୍କୁ ପରୀକ୍ଷା ନେଇଥାନ୍ତି। ଯଦି ଆପଣଙ୍କର ଗୋଟେ ଥର ହେଇପାରିଲାନି ଇଣ୍ଟରଭ୍ୟୁରେ, ଦୁଇ ଥରରେ ହେଇପାରିଲାନି, ତିନି ଥରରେ ବି ହେଇପାରିଲାନି ଏବଂ ଚାରିଥରରେ ବି ଆପଣଙ୍କର ହେଇପାରୁନି, ତାହେଲେ ଏଇ ଆପଣଙ୍କୁ ଗୋଟିଏ ଶିକ୍ଷା। ଏଇ ଯେଉଁ ଶିକ୍ଷା ଆପଣଙ୍କୁ ଡେଭଲପ୍ କରିବ, ଏଇ ଯେଉଁ ଶିକ୍ଷା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆଣିବ, ଏଇ ଯେଉଁ ଶିକ୍ଷା ଆପଣଙ୍କର ଯେଉଁ ଫେଲୁର୍, ବାରମ୍ବାର ଫେଲୁର୍ ହେଉଛନ୍ତି, ଫେଲୁର୍ ହେବାର ଆପଣଙ୍କୁ ସକ୍ସେସ୍ କରାଇବାର ରାସ୍ତା ଦେଖେଇବ। ତ ଆପଣ ଥରେ ପ୍ରସ୍ତୁତ କଲେ, ଦୁଇଥର ପ୍ରସ୍ତୁତ କଲେ, ତିନିଥର ପ୍ରସ୍ତୁତ କଲେ, ଚାରିଥର ବି କଲେ, ତ ଚାରିଥରରେ ଆପଣମାନେ ଯଦି ହାରିଯିବେ, ତ ଆପଣମାନେ ସାରା ଜୀବନ ପର୍ଯ୍ୟନ୍ତ ଆପଣମାନେ ହାରିଯିବେ। ତ ସେଥିପାଇଁ ଆପଣଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ଭଗବାନ, ଏଇ ଯେଉଁ ଆପଣଙ୍କର ଏହାକୁ ଆପଣମାନେ ଦୁଃଖ ନ କରି ଗୋଟେ ଶିକ୍ଷା ବୋଲି ଭାବନ୍ତୁ। ହଁ, ଗୋଟେ ଥରରେ ହେଇପାରିଲାନି, କୌଣସି ପ୍ରୋବ୍ଲେମ୍ ନାହିଁ, ଦୁଇ ଥରରେ ହେଇପାରିଲାନି, ଓକେ, ଠିକ୍ ଅଛି, କିନ୍ତୁ ମୁଁ ଦିନେ ନା ଦିନେ ଏହାକୁ ସକ୍ସେସ୍ କରି ଦେଖେଇବି ଏବଂ ସମସ୍ତଙ୍କୁ ମୁଁ ପ୍ରମାଣିତ କରିବି ଏବଂ ଭଗବାନଙ୍କୁ ମଧ୍ୟ ମୁଁ କରିକି ଦେଖେଇବି ଏବଂ ଭଗବାନଙ୍କ ଠାରେ ମଧ୍ୟ ମୁଁ ପ୍ରାର୍ଥନା କରିବି କି ମୋର ସକ୍ସେସଫୁଲ୍ ଜଲ୍ଦି ହେଉ। ଯେହେତୁ ମୁଁ ଏହା ଉପରେ ଅଧିକରୁ ଅଧିକ କଷ୍ଟ ପଡ଼ୁଛି, ଇମ୍ପ୍ରୁଭମେଣ୍ଟ ଆଣୁଛି, ଡେଭଲପମେଣ୍ଟ ପାଇଁ ଅଧିକରୁ ଅଧିକ ସମୟ ଦେଉଛି, ଟାଇମ୍ ଦେଉଛି, ଫୋକସ୍ କରୁଛି। ତ ମୁଁ କହିବାର କଥା ହେଲା, ଆମେ ଯେତେବେଳେ ଗୋଟିଏ ହ୍ୟାପି ମୁମେଣ୍ଟସ୍ ଆସୁଛି ଆମ ପାଖକୁ, ଆସୁଛି କି ନାହିଁ, ସେତେବେଳେ ମଧ୍ୟ ଆମେ ବହୁତ ଖୁସି ହେଇଥାଉ, ବହୁତ କିଛି ଆପଣମାନେ ଏଣ୍ଟରଟେନମେଣ୍ଟ କରିଥାଉ। ତ ସେଇ ସମୟରେ ଆମକୁ କ'ଣ ହେଉଛି, ଯେତେବେଳେ ଆମର ବହୁତ ଖୁସି ମିଳୁଛି ସେଇ ସମୟରେ ମଧ୍ୟ ଆମକୁ ଭାବିବା କଥା ଯେ ହଁ, ବର୍ତ୍ତମାନ ମଧ୍ୟ ଆଜି ଖୁସି ମିଳିଲା, ଏ ଖୁସି ଆମକୁ କେମିତି ମିଳିଲା, କାହିଁକି ମିଳିଲା, ୟାକୁ ମଧ୍ୟ ଆପଣଙ୍କୁ ଭାବିବାକୁ ପଡ଼ିବ। ଏବଂ ଦୁଃଖ ମୁମେଣ୍ଟ ବି ରହୁଛି ଆମର ଯେ ଆମେ ପାଠ ପଢ଼ିଲେ ଜବ୍ କରିପାରୁନେ, ଗୋଟେ ଦୁଇଥର, ତିନିଥର, ଚାରିଥର ଆମେ ପ୍ରାକ୍ଟିସ୍ କଲେ, ଚାରି ପାଞ୍ଚ ଥର ମଧ୍ୟ ଆମେ ପ୍ରାକ୍ଟିସ୍ରେ ଫେଲୁର୍ ହେଇଗଲେ, ୟା ପରେ ଆମକୁ ବହୁତ ଦୁଃଖ ଲାଗୁଛି, ହଁ କି ନାହିଁ? ଆମକୁ ହ୍ୟାପିକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ଖୁସିର ମୁହୂର୍ତ୍ତକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ସେହିପରି ଯେଉଁ ଆପଣଙ୍କର ଦୁଃଖ ରହୁଛି, ଏଇ ଦୁଃଖକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା। ଏମିତି ପିଲା ରହିଥାନ୍ତି, ଗୋଟେ ଥର, ଦୁଇଥର, ତିନିଥର ଇଣ୍ଟରଭ୍ୟୁ ଦିଅନ୍ତି ଆଉ ଫାଇନାଲି ସେମାନେ ଡିସାଇଡ଼୍ କରିଦିଅନ୍ତି କି ହଁ, ମୋର ଆଉ ହେଇପାରିବ ନାହିଁ, ମୋତେ ହିଁ ଏ ଦୁଃଖ ମିଳୁଛି, ଭଗବାନ ଆଉ କାହାକୁ ବି ଦେଉନାହାନ୍ତି। ତ ଯେଉଁ ପିଲାମାନେ କି ଅଧିକରୁ ଅଧିକ ପରିଶ୍ରମ କରୁଛନ୍ତି, ଯେଉଁ ପିଲାମାନେ କି ରିଟିନ୍ ଏବଂ ଫିଜିକାଲ୍ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି, ସେମାନେ ହିଁ ସକ୍ସେସଫୁଲ୍ ପ୍ରାୟତଃ ହେଉଛନ୍ତି। ଆଉ ଗୋଟେ ଦୁଇଟା ପିଲା ଆପଣଙ୍କର କାଁ ଭାଁ ଏମିତି ନର୍ମାଲ ପରୀକ୍ଷା ପ୍ରଥମ ଇଣ୍ଟରଭ୍ୟୁରେ ପାସ୍ କରିଦିଅନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। କିନ୍ତୁ ଯେଉଁ ପିଲାମାନେ କି 2015ରୁ 2013ରୁ ପ୍ରାକ୍ଟିସ୍ କରୁଛନ୍ତି, ଆଜି ଯାଏଁ ଜବ୍ ହେଇପାରୁନି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଲାଗିଛନ୍ତି କି ମୋର ନିଶ୍ଚୟ ଜବ୍ ହେବ, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କି ଏଇ ଟାଇପ୍ର ଭାବୁଛନ୍ତି, ଯେଉଁମାନେ କି ନିଜ ମନକୁ ଭାଙ୍ଗି ଦେଉଛନ୍ତି, ହଁ ମୋର ଆଉ ଏଇ ଜବ୍ ହେଇପାରିବନି, ମୁଁ ଆଉ ଜବ୍ କରିପାରିବିନି, ଏସବୁ ଯେଉଁ ମନରେ ଆସୁଛି ନା, ଏସବୁକୁ ଆପଣମାନେ ଦୂରରେ ରଖନ୍ତୁ ଏବଂ ନିଜକୁ ଆପଣମାନେ ଭାଙ୍ଗନ୍ତୁ ନାହିଁ, ନିଜକୁ ଆପଣମାନେ ଷ୍ଟ୍ରଙ୍ଗ ରଖନ୍ତୁ, ୱାର୍କ ହାର୍ଡ଼ କରନ୍ତୁ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ପ୍ରି ପ୍ଲାନିଂ କରନ୍ତୁ, ଯେମିତି ଆପଣମାନେ ଅଧିକରୁ ଅଧିକ ସେଇ ଉପରେ ଫୋକସ୍ କରିବେ, ତାକୁ ଟାଇମ୍ ଦେବେ, ସେଇ ଟାଇପ୍ର ଗୋଟେ ପ୍ରି ପ୍ଲାନିଂ କରନ୍ତୁ ଏବଂ ଆପଣମାନେ ଦେଖିବେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍।
ଥିଲା ଆପଣଙ୍କର ମୋଟିଭେସନ୍ ଭିଡ଼ିଓ, ଯାହାକି ଆପଣଙ୍କୁ କିଛି କିଛି ମୋଟିଭେସନ୍ କରିପାରିବ ଏବଂ ଆପଣଙ୍କୁ ଯେଉଁ ସ୍ୱପ୍ନର ଯେଉଁ ଜବ୍ ରହୁଛି, ଡ୍ରିମ୍ ଜବ୍ ରହୁଛି ଏବଂ ଯେଉଁ ଆପଣଙ୍କ ମନର ଭାବନାକୁ ଚେଞ୍ଜ କରିପାରିବ। ତ ସେଥିପାଇଁ ଆପଣ ଭାବନ୍ତୁ ନାହିଁ କି ମୋର ଏଇ ଜବ୍ ହେଇପାରିବ ନାହିଁ। ତ ସବୁବେଳେ ଚେଷ୍ଟା କରିବେ, ୱାର୍କ ହାର୍ଡ଼ କରିବେ, ଆପଣମାନେ ଆରାମରେ ଇଜିଲି ଆପଣମାନେ
ବିଜୟ ହାସଲ କରିପାରିବେ ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍କୁ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, study update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।